ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆତ୍ମା ପ୍ରକାଶ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଉଷା ଭଉଣୀ, ଯିଏକି ଦୀର୍ଘ 32 ବର୍ଷ ହେବ ଏହି ରାଜଯୋଗ ଶିକ୍ଷାର ଲାଭ ଉଠାଉଛନ୍ତି ଏବଂ ଜଣେ ବିଶିଷ୍ଟ ରାଜଯୋଗ ପ୍ରଶିକ୍ଷିକା ମଧ୍ୟ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କିଛି ଅନୁଭୂତି ବିଷୟରେ। ଭଉଣୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଭଉଣୀ, ଆପଣ ଏହି ଅନୁଷ୍ଠାନ ସହିତ କିପରି ଭାବରେ ପରିଚୟରେ ଆସିଲେ?
ଓମ୍ ଶାନ୍ତି। ମୁଁ ସର୍ବପ୍ରଥମେ ତ ବାବାଙ୍କର ପରିଚୟ ଲୌକିକ ପରିବାରରୁ ପାଇଥିଲି। 1984 ମସିହାର କଥା। ସେତେବେଳେ ମୁଁ ମେଟ୍ରିକ୍ ପଢ଼ୁଥିଲି। ତେଣୁ ଲୌକିକ ବଡ଼ ଭାଇ ପ୍ରଥମେ ବାବାଙ୍କ ଜ୍ଞାନରେ ଆସିଥିଲେ। ତ ସେ ଆମ ପରିବାରକୁ ଆଣିଥିଲେ ଯେତେବେଳେ ବାଦାମବାଡ଼ିରେ ଗୋଲ୍ଡେନ୍ ଏଜ୍ ପିସ୍ ଫେୟାର ମେଳା ଲାଗିଥିଲା, 84ର କଥା। ତ ସେତେବେଳେ ମୁଁ ବାବାଙ୍କର ପରିଚୟ ଏଠୁ ପାଇକି ଯାଇଥିଲି। ତାପରେ ଧୀରେ ଧୀରେ ମୁଁ ବାବାଙ୍କ ଜ୍ଞାନ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଲା। ଆଉ ବିଶେଷ ମୋ ପ୍ରେରଣା ଲୌକିକ ଭାଇଙ୍କର ଯେଉଁ ତାଙ୍କର ଜୀବନ ଶୈଳୀ, ତ ସେଇଟା ବେଶୀ ମୋତେ ପ୍ରଭାବିତ କରିଥିଲା। କାହିଁକିନା ଭାଇ ତ ସେତେବେଳେ ଜଣେ ଯୁବକ ଥିଲେ ଆଉ ଡକ୍ଟର ବି ଥିଲେ ଲୌକିକରେ। ଆଉ ତା ପୂର୍ବରୁ ଆମେ ସମସ୍ତେ ସତ୍ୟସାଇ ବାବାଙ୍କ ଡିଭୋଟି ଥିଲୁ।
ତ ପ୍ରାରମ୍ଭରୁ ଆପଣ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଥିଲେ।
ମା ଆମର ବହୁତ ଲକ୍ଷ୍ମୀକୁ ମାନନ୍ତି ଆଉ ବାପା ଆମର ସତ୍ୟସାଇ ବାବାଙ୍କୁ ମାନନ୍ତି। ଖାଲି ମାନନ୍ତିନି, ଆମ ଘରେ ସବୁବେଳେ ସାଇ ଭୋଜନ ହୁଏ। ପ୍ରାୟ ଆମ ଗାଁର 30-40 ଜଣ ସମସ୍ତେ ଆସିକି ଆମ ଘରେ, ତ ସମସ୍ତେ ଆମେ ସବୁଦିନ ସାଇବାବାଙ୍କର ଭଜନ କୀର୍ତ୍ତନ କରୁ। ବାବା ବି ଯାଆନ୍ତି, ପୁଟପର୍ତ୍ତି ଯାଆନ୍ତି ପ୍ରତ୍ୟେକ ବର୍ଷ ସାଇବାବାଙ୍କ ଦର୍ଶନ ପାଇଁ ବି ଯାଆନ୍ତି। ଆଉ ବାଳ ବିକାଶ କ୍ଲାସ୍ ବି ଘରେ ହୁଏ। ତେଣୁ ଆମର ଏଇ ଆଧ୍ୟାତ୍ମିକ ଫାଉଣ୍ଡେସନଟା ପ୍ରଥମରୁ ଆଗରୁ ଘରେ ଥିଲା। ତ ତାପରେ ବଡ଼ ଭାଇ ବାବାଙ୍କ ଜ୍ଞାନ ପାଇଲେ। ଆଉ ତ ବାବାଙ୍କ ଜ୍ଞାନ ପାଇଲା ପରେ ତ ଭାଇ ଜ୍ଞାନଟାକୁ ଭଲ ଭାବରେ ବୁଝି ଯାଇଥିଲେ। ତ ସିଏ ବୁଝିଲା ପରେ ସେ ଆମକୁ ଇନ୍ସପାୟାର କଲେ, ପ୍ରେରଣା ଦେଲେ, ନାଇଁ ସାଇବାବା ଠାରୁ ଆଉ ଜଣେ ବଡ଼ ଅଛନ୍ତି, ସିଏ ହେଉଛନ୍ତି ଶିବ ପରମାତ୍ମା। ତେଣୁ ଆମକୁ ଏ ବିଷୟରେ ପ୍ରଥମେ ଜ୍ଞାନ ଦେଇଥିଲେ, ଘରେ ଜ୍ଞାନ ଦେଇଥିଲେ। କିନ୍ତୁ ପ୍ରଥମେ ଯେହେତୁ ଆମେ ସାଇବାବାଙ୍କ ଡିଭୋଟି ଥିଲୁ, ତ ମୋର ବେଶୀ ମାନେ ରହିଯାଇଥିଲା ବୁଦ୍ଧିରେ ଯେ ନାଇଁ ସତ୍ୟସାଇ ବାବା ହେଉଛନ୍ତି ଭଗବାନ, ଆଉ କେହି ଭଗବାନ ନୁହନ୍ତି। ତେଣୁ ଭାଇ ଯେତେବେଳେ ଜ୍ଞାନଟା ଶୁଣାଉଥିଲେ, ତ ସେତେବେଳେ ମୁଁ ବହୁତ କ୍ୱେଶ୍ଚେନ୍ କରେ, ଆର୍ଗୁମେଣ୍ଟ ବି କରେ, ନା ନା ସାଇବାବା ଭଗବାନ, ଆଉ କିଏ ଭଗବାନ ହେଇପାରିବେ ନାହିଁ। କିନ୍ତୁ ଯେତେବେଳେ ବାବାଙ୍କର ଜ୍ଞାନଟା ଷ୍ଟେପ୍ ୱାଇଜ୍ ବୁଝିଲୁ, ଆତ୍ମାର, ପରମାତ୍ମାଙ୍କର, ରାଜଯୋଗର, ଆଉ ବିଶେଷ କରି ଭାଇଙ୍କର ଲାଇଫଷ୍ଟାଇଲଟା ବେଶୀ ପ୍ରଭାବ କଲା। ଜଣେ ଯୁବକ ହେଇକି ରାତି 4ଟାରୁ ଉଠିକି ଯୋଗ କରିବା, ଖାଦ୍ୟପାନ ଶୁଦ୍ଧ କରିବା, ଆଇଁଷ ପିଆଜ ନ ଖାଇବା, ଆଉ ଗୋଟେ ଶ୍ରେଷ୍ଠ ଜୀବନ ଯାପନ କରିବା, ତେଣୁ ଏଇଟା ବେଶୀ ପ୍ରଭାବ ପକାଇଥିଲା। କାରଣ ସାଇବାବାଙ୍କ ଆଧାରରେ ଆମେ ପୂଜା ପାଠ କରୁଥିଲୁ, ସବୁ କରୁଥିଲୁ, କିନ୍ତୁ କିଛି ପ୍ରାକ୍ଟିକାଲ ଜୀବନରେ ପରିବର୍ତ୍ତନ ନଥିଲା ବା ଏତେ ଧାରଣା ନଥିଲା, ଜୀବନର ଧାରଣା ନଥିଲା। ଉଦାହରଣ ସ୍ୱରୂପ ଆମେ ସାଇବାବାଙ୍କ ଡିଭୋଟି ବି ଥିଲୁ, ଆଇଁଷ ବି ଖାଉଥିଲୁ, ପ୍ରବଳ ଆଇଁଷ ଚାଲିଥିଲା ଘରେ, ତାମାନେ କିଛି ପରିବର୍ତ୍ତନ ନଥିଲା। ଯେତେବେଳେ ଜ୍ଞାନଟା ଜାଣିଲେ, ଏସବୁ ଜିନିଷ ବହୁତ କିଛି ଆମକୁ ଛାଡ଼ିବାକୁ ପଡ଼ିବ, ଜୀବନରେ ପ୍ରକୃତ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ନଲେଜ ଦ୍ୱାରା ଜାଣିଲୁ ଯେ ତ ବହୁତ କିଛି ଯୋଗ କଲେ ଆମେ ଆଗରୁ ବହୁତ ଭଲ କଥା ଜାଣିଛୁ, ପରିବାରର ଭଲ ଫାଉଣ୍ଡେସନ୍ ବି ଥିଲା ବାପା ମାଆଙ୍କର, ପରିବାରର ବାପା ମା ବି ଭଲ ଆମକୁ ସଂସ୍କାର ଦେଇଥିଲେ ପିଲାବେଳୁ। କିନ୍ତୁ ଯେଉଁଗୁଡ଼ାକ ଖରାପ ଜିନିଷ ଛାଡ଼ିବା ପାଇଁ ଯେଉଁ ପାୱାରଟା ଦରକାର, ଶକ୍ତିଟା ଦରକାର, ତ ସେଇଟା ଅନୁଭବ କଲି ରାଜଯୋଗରେ ମିଳିବ। ତେଣୁ ଏ ଶକ୍ତିଟା ଭକ୍ତି ପୂଜା ପାଠରେ ମିଳିବ ନାହିଁ ବା ଏତେ ଜୋର ବି ଦିଆଯାଉନି। ଲୌକିକ ଦୁନିଆରେ ଭକ୍ତି ପୂଜା ପାଠ ଏତେ ଜୋର ଦିଆଯାଉନି, ଯାହା କଲେ ଚଳିବ। କିନ୍ତୁ ଜ୍ଞାନ ମାର୍ଗରେ ନାହିଁ, ଏଇଟା ଖରାପ ମାନେ ଏଇଟା ଛାଡ଼ିବା ପାଇଁ ସଂକଳ୍ପ କର, ତାକୁ ଏନିହାଉ ଛାଡ଼, ତାହେଲେ ଜୀବନରେ କିଛି ପାଇବ। ତେଣୁ ସେତେବେଳେ ମୁଁ ଡିସିସନ୍ ନେଇଥିଲି, ସାଇବାବା ଯାହା କହୁଛନ୍ତି ଠିକ୍, ଶିବବାବା ଯାହା କହୁଛନ୍ତି ଠିକ୍, କିନ୍ତୁ ଶିବବାବାଙ୍କ କହିବା ଅନୁସାରେ ମୁଁ ଯଦି ସାଇବାବାଙ୍କ ସଂକଳ୍ପକୁ ପୁରା କରିବାକୁ ଯାବାକୁ ଚାହୁଁଛି, ଗୋଟେ ଭଲ ଜୀବନ ତିଆରି କରିବା ପାଇଁ ଚାହୁଁଛି, ତାହେଲେ ଶିବବାବାଙ୍କ ଦ୍ୱାରା ଯେଉଁ ଯୋଗଟା ଶିଖାହେଉଛି ସେଇ ଶକ୍ତି ଦ୍ୱାରା ଭଲ ଜିନିଷଟା ଗ୍ରହଣ କରିହେବ। ତ ସେଥିପାଇଁ ମୁଁ ତ ରାଜଯୋଗଟାକୁ ଲାଇଫରେ, ହଁ, ଶିବବାବାଙ୍କୁ ଇମ୍ପୋର୍ଟାନ୍ସଟା ଅଧିକା ରଖିଲି। ଶିବବାବାଙ୍କୁ ମାନିଲେ, ଶିବବାବାଙ୍କ ଆଧାରରେ ମେଡ଼ିଟେସନଟା କଲେ ଭଲ କରିବା ପାଇଁ ଶକ୍ତିଟା ମିଳିବ, ସେଇଟା ମୁଁ ମୋ ଲାଇଫରେ କାର୍ଯ୍ୟକାରୀ କରିପାରିବି। ତେଣୁ ସାଇବାବାଙ୍କର ଇଚ୍ଛାଟାକୁ ମୁଁ ଶିବବାବାଙ୍କ ମାଧ୍ୟମରେ ପୁରା କରିପାରିବି। ସେଥିପାଇଁ ମୁଁ ଏଇ ଡିସିସନଟା ନେଲି।
ଭଉଣୀ, ରାଜଯୋଗ ଆପଣ ଦିନକୁ କେତେ ସମୟ ଦିଅନ୍ତି ଏବଂ କିପରି ଭାବରେ କରନ୍ତି? ତାହାଦ୍ୱାରା ଆପଣଙ୍କର କ'ଣ ସବୁ ଚେଞ୍ଜେସ୍ ଆସିଛି ଲାଇଫରେ, ଆପଣ କ'ଣ ତାର ଉପଲବ୍ଧି କରିପାରିଛନ୍ତି?
ହଁ, ପ୍ରଥମେ ମୁଁ ଯେତେବେଳେ ଜ୍ଞାନଟା ପାଇଲି, ମୋତେ ବାବାଙ୍କର ଜ୍ଞାନଟା ବହୁତ ଭଲ ଲାଗିଥିଲା। ଆଉ ତାପରେ ମୁରଲୀ କ'ଣ ଏତେ ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ଯେଉଁ ଆମର ପତ୍ରିକା ବହି ଯେଉଁ ସବୁ ଥିଲା, ତ ବହି ପଢ଼ିଲା ପରେ ଅଟୋମେଟିକ୍ ମନ ଭିତରେ ବହୁତ କିଛି ଜିନିଷ ବୁଝି ହେଇଗଲା। ମଣିଷ ମନରେ ବହୁତ କିଛି ଆଶା ରହିଛି, ଆକାଂକ୍ଷା ରହିଛି, ସେଟା ପୁରା ନ ହେଇପାରିଲେ ଦୁଃଖ ରହୁଛି। ତେଣୁ ବହି ପଢ଼ିଲା ପରେ, ବାବାଙ୍କର ସବୁ ବହି ପଢ଼ିଲା ପରେ ତ ମାନସିକ ସ୍ତରରେ ବହୁତ କିଛି ମାନେ ଗୋଟେ ସତ୍ୟ ଉତ୍ତର ତା ଭିତରୁ ମିଳିଲା। ମିଳିଲା ପରେ ମୋର ଆହୁରି ଆଗ୍ରହ ବଢ଼ିଲା। ତାପରେ ଧୀରେ ଧୀରେ ମୁଁ ପ୍ରଥମେ ତ ସାଇବାବାଙ୍କ ଡିଭୋଟି ଥିଲୁ, ତେଣୁ ସାଇବାବାଙ୍କୁ ଛାଡ଼ିକି ଶିବବାବାଙ୍କୁ କେମିତି ମନେ ପକାଇବୁ, ଇଏ ଗୋଟେ କମ୍ପ୍ଲିକେସି ଥିଲା। କିନ୍ତୁ ଭାଇ ଭଲ ଗୋଟେ ଲଜିକାଲ ପଏଣ୍ଟ ସେତେବେଳେ ଦେଇଥିଲେ ଯେ ତମେ ସାଇବାବାଙ୍କୁ ମନେ ପକାଅ, ତା ସହିତ ଶିବବାବାଙ୍କୁ ମନେ ପକାଅ। କାରଣ ସାଇବାବା ଶିବବାବାଙ୍କୁ ମନେ ପକାନ୍ତି, ସାଇବାବା ଶିବଲିଙ୍ଗ ବାହାର କରନ୍ତି, ତେଣୁ ସେ ଶିବଙ୍କୁ ମାନନ୍ତି। ତ ତମେ ବି ସାଇବାବାଙ୍କୁ ଭଜନ କର, କିନ୍ତୁ ଶିବବାବାଙ୍କୁ ଯୋଗ କର। ଏଇ ଆଧାରରେ ଧୀରେ ଧୀରେ ବୁଦ୍ଧିର ଟ୍ରାନ୍ସଫର୍ ହେଇ ଆସିଲା ଶିବବାବାଙ୍କ ଆଡ଼କୁ। ଆସିଲା ପରେ ତାପରେ ଧୀରେ ଧୀରେ ଶିବବାବାଙ୍କ ସହିତ କନେକ୍ସନଟା ବଢ଼ିଲା। ହେଲା କି କନେକ୍ସନଟା ଆସିଲା, ତ କନେକ୍ସନ୍ ଆସିଲା ପରେ ତାପରେ ଧୀରେ ଧୀରେ ଯୋଗ କରିବା ପାଇଁ ଇଣ୍ଟରେଷ୍ଟ ଆସିଲା, ଆଉ ମୁରଲୀ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଆସିଲା। ମୋର ମନେ ଅଛି, ମୁଁ ଯେତେବେଳେ ଲୌକିକ ଲାଇଫରେ ପାଠ ପଢ଼ୁଥିଲି, ତ ମୁଁ ସେତେବେଳେ ଭଦ୍ରକ କଲେଜରେ ପାଠ ପଢ଼ୁଥିଲି, ସେଠି ବ୍ରାଞ୍ଚ ନଥିଲା, ଭଦ୍ରକ କଲେଜରେ ବ୍ରାଞ୍ଚ ନଥିଲା। 84 କଥା ମୁଁ କହୁଛି, 4, 5, 6 ସମୟରେ। ତ ସେତେବେଳେ ଜଣେ ଭାଇ ସେ ତାଙ୍କର ଗୋଟେ ରହନ୍ତି, ସେ ମୁରଲୀ କ୍ଲାସ୍ କରନ୍ତି। ତେଣୁ ମୁଁ ତାଙ୍କ ପାଖକୁ ବି ମୁରଲୀ ଶୁଣିବାକୁ ଯାଏ, ସପ୍ତାହରେ ଗୋଟିଏ ଦିନ ବି ବାହାର କରିକି ତ ମୁଁ ତାଙ୍କ ପାଖକୁ ଯାଏ। ମୋର ସେତେବେଳେ ଏତେ ଇଣ୍ଟରେଷ୍ଟଟା ଥିଲା, ତ ତାଙ୍କଠାରୁ ମୁଁ ଟିକେ ସପୋର୍ଟ ନିଏ, କାରଣ ଭାଇ ତ ଅଲଗା ଥିଲେ, ପରିବାର ଅଲଗା ଥିଲା, ସେଣ୍ଟର ଅଲଗା ଥିଲା। ତ ତାଙ୍କଠାରୁ ମଧ୍ୟ ମୁଁ ଗାଇଡ଼ାନ୍ସଟା ନିଏ କି ଯୋଗ କରିବି, ଟିକେ ମୁରଲୀ ପଢ଼ିବି। ତାପରେ ଧୀରେ ଧୀରେ ପୁଣି ମୁଁ +2 ପରେ +3 କଲି। +3 କଲା ପରେ ମ୍ୟାକ୍ସିମମ୍ ସମୟ ମୁଁ ଘରେ ରହିକି ଏଟାକୁ ଅଭ୍ୟାସ କରିଛି। ଆଶ୍ରମ ଯାଏ, କିନ୍ତୁ ଯେହେତୁ ଘରଟା ଆଶ୍ରମଟା ଡିଷ୍ଟାନ୍ସ ଆମ ଘରଠାରୁ, ତେଣୁ ମୋତେ ରେଗୁଲାର ଆଶ୍ରମ ଯାଇକି କ୍ଲାସ୍ କରିବା ସେଇଟା ମୋ ଦ୍ୱାରା ସମ୍ଭବ ନଥିଲା। କିନ୍ତୁ ପରିବାରରେ ବି କେହି ସପୋର୍ଟେଡ଼ ନଥିଲେ ଏକ୍ସେପ୍ଟ ଭାଇ, ବଡ଼ ଭାଇଙ୍କ ଛଡ଼ା। ଆଉ ଆମ ପରିବାରରେ ବାପା, ପିଉସା, ମାମୁଁ ଏମାନେ କେହି ସପୋର୍ଟେଡ଼ ନଥିଲେ। ଯେ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ପୁଅ ପିଲା ଯାହା କଲେ ଚଳିବ, କିନ୍ତୁ ଝିଅ ପିଲାଟା ଯଦି ଆଗକୁ ଯିବ, ପଛରେ କିଛି ଗୋଟେ ଅସୁବିଧା ହେବ, ବ୍ୟାକ୍ କରିବ, ସେ କରିବ କ'ଣ? ତେଣୁ ଆମର 100% ବାଉଣ୍ଡ୍ରି ଥିଲା, ଝିଅ ପିଲା କୌଣସି ପ୍ରକାର ଆମକୁ କାଟିକି ଆଗକୁ, ହଁ, ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବ। ଏଇଥିପାଇଁ ଯଦି କିଛି ଅସୁବିଧା ହେଲା ତାର ରେସ୍ପନ୍ସିବିଲିଟି କିଏ ନେବ, ଆମେ ତ ସେତେବେଳେ ନଥିବୁ। ସେଥିପାଇଁ ଟୋଟାଲି ଘରେ ଅପୋଜ ଥିଲା। ତେଣୁ ମୁଁ କମ୍ଫର୍ଟେବଲି ଆଶ୍ରମ ଯାଇପାରିନି। ଏମିତି ଇନଡାଇରେକ୍ଟଲି ମୁଁ ଘରେ ରହିକି ମୁରଲୀ ପଢ଼େ, ଯୋଗ କରେ, ଆଉ ଇଣ୍ଟରେଷ୍ଟ ମଧ୍ୟ ମୋର ଏଇ ଦିଗରେ ଥିଲା। ଆଉ ବିଶେଷ କରି ପାଠ ପଢ଼ିବାରେ ମୋ ବହୁତ ଆଗ୍ରହ ଥିଲା। ମୁଁ ପାଠ ପଢ଼ିବି, ସର୍ଭିସ୍ କରିବି, ବ୍ରହ୍ମାକୁମାରୀ ହେବି, ଏଇଟା ମୋର ଏମ୍ ଥିଲା। କାରଣ ମୁଁ ବାପା ମାଆଙ୍କୁ ଦୁଃଖ ଦେବିନି କି ମୁଁ ଏଇ ଲାଇନ୍ଟାକୁ ହିଁ ଚୁଜ୍ ରଖିବି, ଏଇଟା ମୋର ଡିସିସନ୍ ଥିଲା। ସେ ଅନୁସାରେ ମୁଁ ମୋର କ୍ୟାରିୟରଟାକୁ ବଢ଼େଇ ଚାଲିଥିଲି।
ତ ଭଉଣୀ, ଆପଣଙ୍କର ଜୀବନକୁ ଆପଣ ଯେଭଳି ଲିଡ଼୍ କରିଛନ୍ତି, ଆପଣ ଆଦର୍ଶ ବୋଲି ଆପଣ କାହାକୁ ମାନିଛନ୍ତି? କାହାକୁ ଆପଣ ଫଲୋ କରୁଛନ୍ତି, କାହାର ଜୀବନଶୈଳୀ ଆପଣ?
ଷ୍ଟଡି ଭିତରେ ମୁଁ ତ ଏଇଟା ରଖିଲି। ତାପରେ ମୁଁ ଆଶ୍ରମ ଆସିଲି 89ରେ। 89ରେ ପ୍ରଥମେ ମୁଁ ବାବାଙ୍କ ଘରକୁ ଆସିଲି। ସେ ଗୋଟେ ଯୁକ୍ତିର ସହିତ, ସାରା ପରିବାର ତ ଆମକୁ ଅପୋଜ ଥିଲା, ମୁଁ କେମିତି ଆସିବି? ମୋର ଇଣ୍ଟରେଷ୍ଟ ଥିଲା, ଭାଇଙ୍କର ଇଚ୍ଛା ଥିଲା, କିନ୍ତୁ ଭାଇ ଡାଇରେକ୍ଟ ମୋତେ କିଛି କହନ୍ତିନି। ତ ଭାଇ ଷ୍ଟଡି କରନ୍ତି କେମିତି କ'ଣ ଆସିପାରିବ। ତେଣୁ ତ ମୋର ମନେ ଅଛି, ତ ଭାଇଙ୍କର ସର୍ଭିସ୍ ହେଇଥିଲା ଚୌଦ୍ୱାରରେ, ଫାଷ୍ଟ ପୋଷ୍ଟିଂ ମେଡ଼ିକାଲର। ତ ଭାଇ ମୋତେ କ'ଣ କଲେ ନା, ବାପାଙ୍କୁ ଯୁକ୍ତିର ସହିତ ଜଣେଇଲେ ଯେ ମୁଁ ସର୍ଭିସ୍ କରିଛି, ମୋତେ ଖାଇବା ପିଇବାକୁ ଅସୁବିଧା ହେଉଛି, ଉଷାକୁ ଛାଡ଼, ସେ ମୋତେ ରୋଷେଇବାସ କରିକି ଦେବ। ତ ବାପାଙ୍କୁ ଟଚିଂ ହେଇଗଲା। ବାପା କହିଲେ ବୋଧେ ଠିକ୍ କଥା କହୁଛି, ପ୍ରକୃତରେ ଆକୁ ଅସୁବିଧା ହେଉଥିବ। ତେଣୁ ବାପା ହଁ ମାରିଦେଲେ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି ଥିଲା ଆଗକୁ ଆସିବା ପାଇଁ। ତ ଏତେ ବଡ଼ ଅପରଚୁନିଟି ଥିଲା, ସେଇଠି ମୋର ଅନୁଭବ ଯେ ଭଗବାନଙ୍କର ଯାହା ପ୍ରତି ନଜର ପଡ଼ିଥିବ, ସେ କଳେ ବଳେ କୌଶଳେ କୌଣସି ଆଧାରରେ ତାକୁ ବାଇ ହୁକ୍ ଆଣ୍ଡ କ୍ରୁକ୍ ନିଜର କରିବ, ନିଜ ଆଡ଼କୁ ଆଣିବେ। ଆଉ ମୋର ମନେ ଅଛି, ମୁଁ ଆସିଲି, ଗୋଟିଏ ରାତି ବି ଭାଇଙ୍କ ପାଖରେ ରହିନି, ଗୋଟିଏ ରାତି ଜଷ୍ଟ ଥିଲି। ତା ପରଦିନ ତଳତେଲେଙ୍ଗା ବଜାରରେ ଆଶ୍ରମ ଥିଲା ସେତେବେଳେ, ବଡ଼ ଭଉଣୀ ଆମର ବଡ଼ ଦିଦି ଆଉ ସୁଲୋଚନା ଦିଦି, ସୁଶୀଳା ଦିଦି ଏମାନେ ସବୁ ଥିଲେ। ତ ଭାଇ ଆଣିକି ସେଇଠି ମୋତେ ଆଶ୍ରମରେ ଛାଡ଼ି ଦେଇଥିଲେ। ତେଣୁ ସେଇଠି ମୁଁ ରହିକି ଏକ୍ସପେରିମେଣ୍ଟ କରିଥିଲି ଈଶ୍ୱରୀୟ ଜୀବନଟାକୁ। ଆଉ ତାପରେ ତ ସେଇଠି ରହିଲା ପରେ ତ ମୁଁ ଦୁଇଟି ଜିନିଷ ଦେଖିଥିଲି, ଗୋଟେ ହେଲା ଜ୍ଞାନ ଆଉ ପ୍ରାକ୍ଟିକାଲ ଈଶ୍ୱରୀୟ ଲାଇଫ୍ ସବୁ ବଡ଼ମାନଙ୍କର ଦେଖିଥିଲି। ତ ପ୍ରଥମେ ପ୍ରଥମେ ଟିକେ ମୋର କନଫ୍ୟୁଜନ୍ ଥିଲା। ତାପରେ କିଛି ଦିନ ମୁଁ ଯେତେବେଳେ ରହିଗଲି ଆଶ୍ରମରେ, ତାପରେ ମୁଁ ଭଲ ଭାବରେ ଷ୍ଟଡ଼ି କଲି, ନାଇଁ ନାଇଁ, ଆଶ୍ରମରେ ଯେଉଁମାନେ ଅଛନ୍ତି, ଜ୍ଞାନ ଯେଉଁମାନେ ଜାଣିଛନ୍ତି, ବହୁତ ପାୱାରଫୁଲ୍ ଆତ୍ମା, ଆଉ ବହୁତ ଏମାନଙ୍କ ଭିତରେ ତ୍ୟାଗ ତପସ୍ୟା ରହିଛି, ବହୁତ ତାଙ୍କ ଭିତରେ ଧୈର୍ଯ୍ୟ ରହିଛି, ବହୁତ କିଛି କ୍ୱାଲିଟି ଅଛି। ତେଣୁ ହାର୍ଟଲି ସେବେଠାରୁ ଆଜି ପର୍ଯ୍ୟନ୍ତ ତ ଯଜ୍ଞରେ ସମସ୍ତ ବଡ଼ମାନଙ୍କୁ, ଯିଏ ବି ଆଜି ପର୍ଯ୍ୟନ୍ତ ଯଜ୍ଞରେ ବଡ଼ ହେଇଛନ୍ତି, ତେଣୁ ସମସ୍ତଙ୍କ ପ୍ରତି ମୋର ହାର୍ଟଲି ହାର୍ଟଲି ସମ୍ମାନ ରହିଛି, ଯଜ୍ଞ ପ୍ରତି, ବାବାଙ୍କ ପ୍ରତି, ଆଉ ଯେଉଁମାନେ ବି ବାବାଙ୍କ ଜ୍ଞାନରେ ଚାଲିଛନ୍ତି, ଯେଉଁମାନେ ବି, ସମସ୍ତଙ୍କ ପ୍ରତି। ଆଉ ସମସ୍ତଙ୍କର ବିଶେଷତାକୁ ଦେଖିବାର ମୋର ଗୋଟେ ପାୱାରଫୁଲ୍ ଦୃଷ୍ଟିକୋଣ ଆସିଗଲା, ନାଇଁ ମାନେ ବହୁତ ଶକ୍ତିଶାଳୀ ଆତ୍ମା। ଆଉ ତେଣୁକରି ସମସ୍ତଙ୍କ ପ୍ରତି ମୋର ବହୁତ ରହିଛି, ମାନେ ସମ୍ମାନ ରହିଛି ଆଜି ପର୍ଯ୍ୟନ୍ତ। ବ୍ରହ୍ମାକୁମାରୀ ଆଶ୍ରମ ପ୍ରତି, ବଡ଼ମାନଙ୍କ ପ୍ରତି ମୋର ଅନ୍ତରର ବହୁତ ସମ୍ମାନ ରହିଛି। ସମସ୍ତେ ମୋ ପାଇଁ ଆଦର୍ଶ। ଯିଏ ବି ମୋତେ ପ୍ରେରଣା ଦେଇଛନ୍ତି, ପାଳନା ଦେଇଛନ୍ତି, ମାଉଣ୍ଟ ଆବୁ ଠାରୁ ନେଇକି ଆମର କଟକ ପର୍ଯ୍ୟନ୍ତ ସମସ୍ତଙ୍କର ଗୁଣ କ୍ୱାଲିଟି ମୋତେ ବହୁତ ଟଚିଂ କରିଛି। ଆଉ ପ୍ରାକ୍ଟିକାଲ ଲାଇଫ୍ରେ ବି ମୋତେ ବହୁତ ବଡ଼ମାନେ ସପୋର୍ଟ ଦେଇଛନ୍ତି। ବେଳେବେଳେ ଯେଉଁ ପରୀକ୍ଷା ଆସିଛି, ତ ପରୀକ୍ଷାରେ ମୋତେ ଯେଉଁ ଏକ୍ସପିରିଏନ୍ସ ଭାଇମାନେ, ଭଉଣୀମାନେ, ସେମାନେ ମଧ୍ୟ ବହୁତ ସପୋର୍ଟ ଦେଇଛନ୍ତି, ଭିନ୍ନ ଭିନ୍ନ ସିଚୁଏସନରେ ବୁଝେଇ ଦେଇଛନ୍ତି ଯେ ଏଇ ସିଚୁଏସନଟା ଏଇଥିପାଇଁ ଆସୁଛି। ତେଣୁ ଆଗକୁ ଚାଲିବାରେ ବହୁତ ପ୍ରେରଣା ମିଳିଛି, ସପୋର୍ଟ ମିଳିଛି। ତେଣୁ ସମସ୍ତେ ମୋ ପାଇଁ ଆଦର୍ଶ, ଯେତେ ବଡ଼ ସମସ୍ତେ ମୋ ପାଇଁ ଆଦର୍ଶ।
ଭଉଣୀ, ଯେମିତି ଆପଣ କହିଲେ, ଆପଣଙ୍କ ପରିବାରରେ ଏ ଆଧ୍ୟାତ୍ମିକ ମାର୍ଗ ନେଇକି ଆପଣଙ୍କୁ ଏତେ ପ୍ରଥମତଃ ଆପଣଙ୍କୁ ଏତେ ସୁବିଧା ସୁଯୋଗ ମିଳୁନଥିଲା, ସପୋର୍ଟରେ ଆପଣଙ୍କର ନଥିଲେ। ତ ଏମିତି ମଧ୍ୟ ଆଜିକାଲି ଦେଖାଯାଉଛି ଯେ ଯେଉଁ ଭାଇ ଭଉଣୀମାନେ ଯୁବ ସମୟରେ ତାଙ୍କର ଏହି ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପରିବାରରେ ଯଦି ତାଙ୍କଠୁ କିଛି ସୁବିଧା ସୁଯୋଗ ମିଳୁନାହିଁ, ତ ସିଏ କିପରି ଭାବରେ ନିଜର ବାଲାନ୍ସ କରିକି ଚାଲିପାରିବେ ନା ତାଙ୍କୁ ଆଉ କିଛି ଦ୍ୱିତୀୟ ମାର୍ଗ ଚୟନ କରିବାକୁ
ନାଇଁ, ବାଲାନ୍ସ କରିକି ଚାଲିପାରିବେ। ପ୍ରଥମେ ତ ପରିବାରରେ କେଉଁଠି କେଉଁଠି ପରିବାର ଆମେ ଦେଖୁଛୁ ବହୁତ ସୁନ୍ଦର ସହଯୋଗ ରହିଛି। ବାପା ମା ଚାହୁଁଛନ୍ତି ଆମ ପିଲାମାନେ ଏଇ ରାସ୍ତାରେ ଆସନ୍ତୁ, ଜୀବନ ତିଆରି କରନ୍ତୁ, ବହୁତ ଭଲ ରାସ୍ତା। ଆଉ କେଉଁଠି କେଉଁଠି ବାପା ମା ଜ୍ଞାନଟାକୁ ସହଜରେ ବୁଝିପାରୁନାହାନ୍ତି, ଚାହେ ତାଙ୍କ ନିଜର ସଂସ୍କାର ହଉ ବା ସମାଜକୁ ଅନେଇକି ଯେ ସମାଜ କ'ଣ କହିବ ଯଦି ଏଇ ରାସ୍ତାରେ ଯାଉଛନ୍ତି, ତ ସେମାନେ ଇଣ୍ଟରନାଲି ବି ଇଣ୍ଟରେଷ୍ଟ ରଖୁନାହାନ୍ତି। କିନ୍ତୁ ଯିଏ ବାବାଙ୍କର ଜ୍ଞାନକୁ ଜାଣିଯାଇଛି, ବାବାଙ୍କୁ ଠିକ୍ ଭାବରେ ଚିହ୍ନି ଯାଇଛି, ସିଏ ଯଦି ତାର ବାବାଙ୍କୁ ଧରିକି ଠିକ୍ରେ ପୁରୁଷାର୍ଥ କରିବ। କାରଣ ଆମ ବାବାଙ୍କର ଜ୍ଞାନଟା ନୁହେଁ ଯେ ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳାଅ, ପରିବାର ଛାଡ଼ିକି ପଳାଅ। ତେଣୁ ବାବାଙ୍କର ଜ୍ଞାନଟା ସମ୍ପୂର୍ଣ୍ଣ ପରିବାରକୁ ନେଇକି ଚାଲିବା ପାଇଁ ବାବା ଆମକୁ ପ୍ରେରଣା ଦେଉଛନ୍ତି। ତେଣୁ ଯାହାର ମନୋବଳ ସେତିକି ସଶକ୍ତ ରହିବ ଆଉ ଯିଏ ବାବାଙ୍କଠାରୁ ସେତିକି ଶକ୍ତି ପ୍ରେରଣା ନେଇପାରିବ, ତ ସିଏ ତାର ନିଜ ଜୀବନ ସହିତ ପରିବାରକୁ ସୁନ୍ଦର ଭାବରେ ବାଲାନ୍ସ କରିକି ଚାଲିପାରିବ। ବାପା ମା ଅପୋଜ କରିବେ, କିନ୍ତୁ ପିଲାର ବାପା ମା ଅପୋଜ କରନ୍ତିନି। ଆକ୍ଚୁଆଲି ଭଗବାନ ପିଲାର ପ୍ରକୃତରେ ତାର ଇଣ୍ଟରେଷ୍ଟଟା କେତେ ଅଛି, ମାନେ ଶିବ ବା ବାପା ମାଆଙ୍କ ଦ୍ୱାରା ବା ଅନ୍ୟମାନଙ୍କ ଦ୍ୱାରା ଟେଷ୍ଟ ନିଅନ୍ତି। ଭଗବାନ ଯେତେବେଳେ ନିଜର କରିବେ, ସେ ଟେଷ୍ଟ ନେବେ। ତେଣୁ ସେଇ ଟେଷ୍ଟର ପରୀକ୍ଷାରେ ଆମେ ପାସ୍ ହେବା ପାଇଁ ଆମର ମନୋବଳଟା କେତେ ପାୱାରଫୁଲ୍ ଅଛି, ତ ସେଇଠି ଜଣାପଡ଼ିବ। ସେଥିପାଇଁ ବାବା ଟେଷ୍ଟ, ସେମାନେ ଆମର କିଛି ବିରୋଧୀ ନୁହନ୍ତି ଆକ୍ଚୁଆଲି। ତେଣୁ ଶିବବାବା ଆମର ଟେଷ୍ଟ ନେବେ ତାଙ୍କ ମାଧ୍ୟମରେ। ଯାହାର ଶିବଙ୍କ ପ୍ରତି ପୁରା ଦୃଢ଼ ନିଶ୍ଚୟ ଥିବ, ମନୋବଳ ଥିବ, ତ ସିଏ ବାବାଙ୍କ ଆଧାରରେ ସେ ଟେଷ୍ଟ ବି ପାର ହେଇପାରିବ। ଆଉ ବାବା ସେ ପାର ହେଇଗଲା ମାନେ ତାପରେ ସେ ଆଗକୁ ଯାଇପାରିବ ଆଉ।
ତ ଭଉଣୀ, ଧରନ୍ତୁ କେହି ଜଣେ ଯୁବ କାଳରେ ବା ଯୁବ ଅବସ୍ଥାରେ ତାଙ୍କର କୌଣସି ପ୍ରଫେସନ୍ ସହିତ ଯୋଡ଼ିକି ଅଛନ୍ତି, କୌଣସି ଚାକିରି କରିଛନ୍ତି, କୌଣସି ଜବ୍ କରୁଛନ୍ତି, ତ ସିଏ କ'ଣ ଏଇ ଆଧ୍ୟାତ୍ମିକ ମାର୍ଗରେ ଯୋଡ଼ି ହେଇପାରିବେ?
ହଁ, ଯୋଡ଼ି ହେଇପାରିବେ। ଆକ୍ଚୁଆଲି ପରମାତ୍ମାଙ୍କର ଜ୍ଞାନଟା ପରିବାର ପାଇଁ, ସଂସାର ପାଇଁ। ଆମେ ପରିବାର ରହିକି, ଘର ଗୃହସ୍ଥ ରହିକି କେମିତି ଗୋଟେ ଶାନ୍ତିମୟ ଜୀବନ କରିପାରିବା ହେଲେ କି। ତେଣୁ ଏଇ ଜ୍ଞାନଟା ହେଉଛି ପରିବାର ପାଇଁ। ତେଣୁ ଜଣେ ପ୍ରଫେସନାଲ ରହିକି ବି ସେ କରିପାରିବ, ଜଣେ ଷ୍ଟୁଡେଣ୍ଟ ସିଏ ବି କରିପାରିବ, ଜଣେ ପ୍ରଫେସନ ରହିକି ସିଏ କରିପାରିବ, କିନ୍ତୁ ତାଙ୍କୁ ସେଇ କ୍ଷେତ୍ରରେ ବାଲାନ୍ସ କରିବାକୁ ପଡ଼ିବ। ଜଣେ ଷ୍ଟୁଡେଣ୍ଟ ସେ ତାର ପାଠକୁ ପ୍ରାୟୋରିଟି ଦେବ, ପାଠଟା କେମିତି ବେଟର୍ କରିବ ସେଥିପାଇଁ ସେ ମେଡ଼ିଟେସନ୍ କରିବ। ଜଣେ ପ୍ରଫେସନ୍ ଅଛି, ତା ପ୍ରଫେସନ୍କୁ ବେଟର୍ କରିବ ବା ପ୍ରଫେସନରେ ସେ ଯେଉଁମାନଙ୍କ ସହିତ ଡିଲ୍ରେ ଆସୁଛନ୍ତି, ତାଙ୍କ ପାରିପାର୍ଶ୍ୱ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଯେଉଁମାନେ ଡେଲି ଆସୁଛନ୍ତି, ସେଠି ବହୁତ ଟେନସନ୍ ପ୍ରେସର୍ ରହିଛି। ତେଣୁ ତାକୁ କାଟିବା ପାଇଁ ଜଣେ ଯୋଗଟା କରିବ ବା ବାବାଙ୍କର ଶକ୍ତିର ସପୋର୍ଟ ନେବ, ହେଲେ କି। ତେଣୁ ଗୋଟେ ପ୍ରଫେସନକୁ ବେଟର ପ୍ରଫେସନ୍ କରିବା ପାଇଁ ମେଡ଼ିଟେସନ୍। ଯେ ପ୍ରଫେସନ୍ ଛାଡ଼ିବା ପାଇଁ ନୁହେଁ କି ଯୋଗ କଲେ ଯେ ଟେନସନ୍ ହେଇଯିବ ତା ନୁହେଁ। ତେଣୁ ବେଟର ପ୍ରଫେସନ୍ ପାଇଁ ଆମକୁ ମେଡ଼ିଟେସନ୍ ଦରକାର କି ଯେଉଁ 5 ଜଣ ସହିତ ଆମେ ମିଶିକି କାର୍ଯ୍ୟ କରୁଛେ, 5 ଜଣର ସ୍ୱଭାବ ସଂସ୍କାରକୁ ନେଇକି ଆମେ କେମିତି ଚାଲିବା, ହେଲେ କି। ତ ବହୁତ ସମୟରେ ଆମେ ଇରିଟେଟ୍ ହେଇଯାଉଛେ କି କିଏ ଚାକିରି ଛାଡ଼ି ଦେଉଛି, କିଏ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରୁନି। ଯଦି ମେଡ଼ିଟେସନ୍ କରିବ, ତାହେଲେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି, ଟ୍ୟାକେଲ୍ କରିକି ଆଗକୁ ଯାଇପାରିବ। ତେଣୁ ରାଜଯୋଗଟା ମେଡ଼ିଟେସନ୍ ବେଟର ଲାଇଫ୍ ପାଇଁ, ଯେକୌଣସି କ୍ଷେତ୍ରରେ ଆମେ ଅଛେ ତାକୁ ବେଟର କରିବା ପାଇଁ ଆମର ମେଡ଼ିଟେସନ୍ ନା। ତେଣୁ କାହିଁକି ହେଇପାରିବନି? ସବୁ କ୍ଷେତ୍ରରେ ରାଜଯୋଗ ଆମକୁ ସହଯୋଗ ଦେଇପାରିବ, ଯେକୌଣସି କ୍ଷେତ୍ର ହେଉନା କାହିଁକି।
ତ ଭଉଣୀ, ଆଜିକାଲି ଆମେ ଦେଖୁଛେ ଯେ ଯୁବକମାନେ ଏବଂ ଯୁବତୀମାନେ ତାଙ୍କର ପାଠପଢ଼ା ସମୟରେ ବା ନୂତନ କରି ଜବ୍ କରୁଥିବା ସମୟରେ ବହୁତ ଡିପ୍ରେସନକୁ ଯାଉଛନ୍ତି, ଅନ୍ୟାନ୍ୟ ଅଲଗା ଦୁସରା ମାର୍ଗକୁ ମଧ୍ୟ ଯାଇ ପଳେଇ ଯାଉଛନ୍ତି। ତ ମେଡ଼ିଟେସନ୍ ଦ୍ୱାରା ତାଙ୍କୁ କିଛି ସେଭଳି କିଛି ପରିସ୍ଥିତିରୁ କିଛି ଉଦ୍ଧାର ହେଇପାରିବେ?
ଉଦ୍ଧାର ହେଇପାରିବ। ମେଡ଼ିଟେସନ୍ ବହୁତ ସହଯୋଗ ଦିଏ। ଆଉ ବିଶେଷ ଭାବରେ ଯେଉଁମାନେ ଡିପ୍ରେସନକୁ ବି ଯାଉଛନ୍ତି, ହେଲେ କି ମୁଁ ବି କେତେଟା ଏକ୍ସପେରିମେଣ୍ଟ ଦେଖିଛି ପ୍ରାକ୍ଟିକାଲ ଲାଇଫରେ। ତେଣୁ ତ ସେମାନେ ମେଡ଼ିଟେସନ୍ କରିକି ବହୁତ ନିଜକୁ ସେଫ୍ ନେଇଛନ୍ତି। ମୁଁ ଯେଉଁଠି ଅଛି ସେଠି ଗୋଟେ କନ୍ୟା ଜଣେ ଆସେ। ତେଣୁ ତ ସିଏ ତାକୁ ମେଡ଼ିଟେସନଟା ଏତେ ଭଲ ଲାଗେ, ହେଲେ କି ତ ଭଲ ଲାଗେ ଦ୍ୱାରା ତାର ଯେଉଁ ମେଣ୍ଟାଲ ଡିପ୍ରେସନ୍ ଥିଲା, ସେ ତାର ଡିପ୍ରେସନଟାକୁ କାଟିବା ପାଇଁ ସେ ଖାସ୍ ମେଡ଼ିଟେସନ୍ କରିବା ପାଇଁ ଆସେ। ଆଉ ସେଟାକୁ ସେ ବି କାଟି ପାରିଛି ଧୀରେ ଧୀରେ। ସେ ଗୋଟେ ଜବ୍ କରୁଥିଲା, ଜବ୍ ଛାଡ଼ି ଦେଇଥିଲା କୌଣସି କାରଣରୁ। ତାପରେ ଯେତେବେଳେ ବାବାଙ୍କ ଜ୍ଞାନରେ ଆସିଲା, ବିଶେଷ କରି ମେଡ଼ିଟେସନ୍ କରିବା, ବଡ଼ ବଡ଼ ଭାଇମାନଙ୍କର ଯେମିତି ସୁରଜ ଭାଇ ହେଲେ, ଅନ୍ୟ ହେଲେ, ତାଙ୍କର ଗାଇଡ଼ାନ୍ସ ଯେଉଁଟା ମିଳୁଛି କି ନାଇଁ ଆମେ ଡିପ୍ରେସନକୁ କାଟିପାରିବା, ସମାନ ପ୍ରାକ୍ଟିସ୍ କରିପାରିବା। ତ ପ୍ରାକ୍ଟିକାଲ ସେମାନେ କରିକି ବି ତ ଧୀରେ ଧୀରେ ସେ ପୁଣି ତାର ଜବ୍ କରିକି ବି ଲାଇଫଟାକୁ ଲିଡ଼୍ କରିପାରୁଛନ୍ତି। ତେଣୁ ଆକ୍ଚୁଆଲି ବର୍ତ୍ତମାନ ସମୟରେ ଯୁବ ସମାଜ ପାଇଁ ମେଡ଼ିଟେସନଟା ବା ଆଧ୍ୟାତ୍ମିକ ଗାଇଡ଼ଲାଇନ୍ସଟା ବହୁତ ଜରୁରୀ। ବେଶୀ ସମୟ ନୁହେଁ, ଅଳ୍ପ ସମୟ କରନ୍ତୁ, 15 ମିନିଟ୍ କରନ୍ତୁ ବା ଗୋଟେ କନଫିଡେନ୍ସ। ମେଡ଼ିଟେସନଟା ଯେ ଆମକୁ ଗୋଟେ ବୈରାଗ୍ୟ ଦେଉନି, ମେଡ଼ିଟେସନଟା ଆମକୁ ଗୋଟେ କନଫିଡେନ୍ସ ଦେଉଛି ଯେ ତୁମେ ଜୀବନରେ କିଛି କରିପାରିବ। କାରଣ ସମସ୍ତଙ୍କ ଭିତରେ ଭଗବାନ ଗୁଣ ଶକ୍ତି ଦେଇଛନ୍ତି। ତେଣୁ ସେଇ କନଫିଡେନ୍ସଟାକୁ ପାୱାରଫୁଲ୍ କରିବା ପାଇଁ ହିଁ ମେଡ଼ିଟେସନ୍। ମେଡ଼ିଟେସନଟା ନୁହେଁ ଆମେ ଖାଲି କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇବା, ନାଇଁ। ଆମର କନଫିଡେନ୍ସ ପାୱାରଫୁଲ୍ କରିବା ପାଇଁ ଆମକୁ ମେଡ଼ିଟେସନଟା ବହୁତ ସପୋର୍ଟ ଦିଏ। ତ ସେଥିପାଇଁ ଯିଏ ବି ମେଣ୍ଟାଲି ହାରାସ ହେଉଛନ୍ତି ବା ଆଜିକାଲି ନିଶା ଦ୍ରବ୍ୟ ଆଡ଼କୁ ପଳାଉଛନ୍ତି ବା ମେଣ୍ଟାଲି ଡିପ୍ରେସ୍ ହେଉଛନ୍ତି, ସେମାନଙ୍କ ପାଇଁ ବା ବିଶେଷ କରି ଯୁବ ସମାଜ ପାଇଁ ମେଡ଼ିଟେସନଟା ବହୁତ ବହୁତ ଜରୁରୀ। କାହିଁକି ସେଇମାନେ ହିଁ ଦେଶର ଭବିଷ୍ୟତ, ପରିବାର ଭବିଷ୍ୟତ। କାରଣ ସେଇମାନେ ଯଦି ନିଜକୁ ଠିକ୍ ବାଟରେ ନେଇପାରିଲେ, ତାହେଲେ ଅନେକଙ୍କ ପାଇଁ ସେମାନେ ଆଦର୍ଶ ହେଇପାରିବେ, ମହାନ ହେଇପାରିବେ, ଅନ୍ୟ ପାଇଁ ସେମାନେ ତାଙ୍କର କର୍ତ୍ତବ୍ୟକୁ ମଧ୍ୟ ସମ୍ପାଦନ କରିପାରିବେ।
ଭଉଣୀ, ଜଣେ ଯଦି ଚାହିଁବେ ଏହି ଆଧ୍ୟାତ୍ମିକ ମାର୍ଗ ସହିତ ଯୋଡ଼ିବା ପାଇଁ ଏବଂ ନିଜ ଦୈନନ୍ଦିନ ଜୀବନରେ ମେଡ଼ିଟେସନକୁ ବା ଆମେ ରାଜଯୋଗ ଯେଉଁଟା ଆପଣ କହିଲେ, ତାକୁ ନିଜ ଜୀବନରେ ସିଏ ଉପଯୋଗ କରିବା ପାଇଁ ତ କିଭଳି କରିପାରିବେ?
ସେଥିପାଇଁ ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ରାଜଯୋଗର କୋର୍ସ ରହିଛି, 7 ଦିନ କୋର୍ସ ରହିଛି। ତେଣୁ ନିୟରେଷ୍ଟ ଯେଉଁଠି ଆମର ବ୍ରହ୍ମାକୁମାରୀ ଆଶ୍ରମ ଅଛି, ତ ଗୋଟିଏ ଘଣ୍ଟା ପାଇଁ ସେମାନେ ଆଶ୍ରମକୁ ଯିବେ। ଯେଉଁମାନେ ବି ଆଶ୍ରମକୁ ଆସନ୍ତି, ଗୋଟିଏ ଘଣ୍ଟା ପାଇଁ ସମୟ ଦିଅନ୍ତି। 24 ଘଣ୍ଟାରୁ ଗୋଟିଏ ଘଣ୍ଟା ସମୟ ଦିଅନ୍ତି ରାଜଯୋଗର କୋର୍ସଟା କରିବା ପାଇଁ। 7 ଦିନ ଯେଉଁ କୋର୍ସ ରହିଛି, ଆତ୍ମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ଆଉ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ଆଉ କର୍ମର ଗହନ ଗତିର ଜ୍ଞାନ, ଆଉ ପରମାତ୍ମା ସହିତ ମିଳନର ଜ୍ଞାନ। ପରମାତ୍ମା ସହିତ ଆମେ କେମିତି ମିଳନ କରିବା, ପରମାତ୍ମାଙ୍କର ସତ୍ୟ ପରିଚୟ ଜାଣିବା, ନିଜର ସତ୍ୟ ପରିଚୟ ଜାଣିବା, ପରମାତ୍ମାଙ୍କ ସହିତ ମିଳନ କରିବା। ତ ଯେତେବେଳେ ସେ ମିଳନର ବିଧି ଶିଖିଯିବା 7 ଦିନ କୋର୍ସ ଭିତରେ, ତାପରେ ଆମେ ଘରେ ରହିକି ମଧ୍ୟ ଅଭ୍ୟାସ କରିପାରିବା। ଆମର ବି ବ୍ରହ୍ମାକୁମାରୀ ଆଶ୍ରମ ଯେଉଁମାନେ ଆସନ୍ତି, ପରିବାର ଭିତରେ ଥାନ୍ତି, ଗୋଟିଏ ଘଣ୍ଟା ପାଇଁ ସେମାନେ ସମୟ ଦିଅନ୍ତି। ଯେମିତି ବ୍ୟାଟେରୀକୁ ଚାର୍ଜ କରୁଛେ, 8 ଘଣ୍ଟା 10 ଘଣ୍ଟା ଆମେ ତାକୁ ୟୁଜ୍ କରୁଛେ, ଗୋଟେ ଘଣ୍ଟା ଯଦି ଚାର୍ଜ କଲେ, ତ ସେଭଳି ଆମେ ଗୋଟିଏ ଘଣ୍ଟା ମେଡ଼ିଟେସନ୍ କରିବା, ତ ସେ ଗୋଟିଏ ଘଣ୍ଟାର ଚାର୍ଜ ଆମକୁ ସାରା ଦିନ ପାଇଁ ମଧ୍ୟ ଏନର୍ଜି ଦେଇପାରିବ। ତ ସେଥିପାଇଁ 7 ଦିନର କୋର୍ସ କରିବାକୁ ପଡ଼ିବ। ଗୋଟିଏ ଘଣ୍ଟା ନିଜ ପାଇଁ ଆଟଲିଷ୍ଟ ଆମେ ଗୋଟିଏ ଘଣ୍ଟା ସମୟ ଦେବା ନିହାତି ଉଚିତ।
ଭଉଣୀ, ସେମିତି କିଛି ସମୟ ସୀମା ଅଛି ବା ସେମିତି କିଛି ଆୟୁର କିଛି ସମୟସୀମା ଅଛି ଯେ ଏତିକି ବର୍ଷରୁ ଏତିକି ବର୍ଷ, ନା ସମସ୍ତେ ଯେକୌଣସି ବୟସର ହେଇଯାଆନ୍ତୁ ଲୋକ, ସେମାନେ ଏ ଉପଲବ୍ଧି କରିପାରିବେ?
ସମସ୍ତେ ରାଜଯୋଗଟା ସମସ୍ତେ ଅଭ୍ୟାସ କରିପାରିବେ। 5 ବର୍ଷର ଶିଶୁଠାରୁ ନେଇକି 50 ବର୍ଷ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ରାଜଯୋଗର ଅଭ୍ୟାସ କରିପାରିବେ। କାରଣ ପ୍ରତ୍ୟେକ ଆତ୍ମାକୁ ତାଙ୍କର ସିଚୁଏସନ୍ ଅନୁସାରେ ନିଜ ଲାଇଫକୁ ହ୍ୟାଣ୍ଡେଲ୍ କରିବା ପାଇଁ ମେଡ଼ିଟେସନ୍ ଦରକାର। 5 ବର୍ଷର ଶିଶୁକୁ ବି ସଂସ୍କାର ଦରକାର, ସେ ତାର ଜୀବନରେ କେମିତି ଭଲ ଗୁଣକୁ ଧାରଣ କରିବ, ହେଲା କି? ତ ସେଥିପାଇଁ ଗୋଟେ 5 ବର୍ଷର ଶିଶୁକୁ ମଧ୍ୟ ମେଡ଼ିଟେସନ୍ ଶିଖାଯାଏ ବା ତାକୁ ଆସ୍ତି କରାଯାଏ, ତୁ ଗୁଡ଼୍ ମର୍ଣ୍ଣିଂ କର, ଗୁଡ଼୍ ନାଇଟ୍ କର, ଭଗବାନଙ୍କୁ ଗୁଡ଼୍ ମର୍ଣ୍ଣିଂ କର, ଗୁଡ଼୍ ନାଇଟ୍ କର, ଏତିକି ବି ଶିଖାଯାଏ। କାରଣ ସେ ଜାଣୁ ଗୋଟେ ଭଗବାନ ବୋଲି କିଏ ଅଛନ୍ତି ଆଉ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ନାଇଟ୍ କଲେ ତାଙ୍କର ବ୍ଲେସିଂଟା ବି ମୋତେ ମିଳିବ। ଯେମିତି ଲୌକିକ ଦୁନିଆରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ବାପା ମା ପିଲାଙ୍କୁ ଶିଖାନ୍ତି, ଠାକୁର ମୁଣ୍ଡିଆ ମାରିକି ଯା, ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଯା। ତେଣୁ 5 ବର୍ଷର ଶିଶୁକୁ ମଧ୍ୟ ମେଡ଼ିଟେସନ୍ ଶିଖାଯାଏ, ଭଗବାନଙ୍କ ଉପରେ ତାର ଆସ୍ଥା ବିଶ୍ୱାସ କରାଯାଏ ବା ତାକୁ ଆତ୍ମା ବୋଲି ଟିକେ ପାଠ ଶିଖେଇ ଦିଆଯାଏ। ତୁମ କିଏ? ନା ମୁଁ ଗୋଟେ ଆତ୍ମା। ଛୋଟ ଛୋଟ ପିଲା ବି ସେ ବଢ଼ିଆ ଭାବରେ କହନ୍ତି, ମୁଁ ଆତ୍ମା, ପରମାତ୍ମାଙ୍କର ସନ୍ତାନ। ଏତିକି ବି ତାଙ୍କୁ ସଂସ୍କାର ଦିଆଯାଏ, ତେଣୁ ଛୋଟ ପିଲାଠାରୁ ନେଇକି ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ। ତେଣୁ ସମାଜର ସବୁ ଷ୍ଟେଜରେ ବ୍ୟକ୍ତିଙ୍କୁ ତ ମେଡ଼ିଟେସନ୍ ଦରକାର। ତେଣୁ ଇଭିନ୍ ଲାଷ୍ଟ ଷ୍ଟେଜରେ ମଧ୍ୟ ଆତ୍ମା ସେତେବେଳେ ବହୁତ କନଫ୍ୟୁଜନ୍ ଭିତରେ ଥାଏ, ମୋର ଅନ୍ତିମ ସମୟ କେମିତି କାଟିବି, କେଉଁ ଭଳି କଟାଯିବ। ତେଣୁ ସେ ସମୟରେ ମଧ୍ୟ ମେଡ଼ିଟେସନ୍ ଶିକ୍ଷା ଦିଆଯାଏ। ତେଣୁ 60 ବର୍ଷର ବ୍ୟକ୍ତି ବି ଯଦି ମେଡ଼ିଟେସନ୍ ଶିଖିବ, ତାହେଲେ ସେ କ'ଣ ଶିଖିବ ନା ତାର ନେକ୍ସଟ ଲାଇଫ୍ ପାଇଁ ସେ କ'ଣ ପ୍ରିପେୟାର କରିବ। କାରଣ ରାଜଯୋଗର ଯେଉଁ ଜ୍ଞାନଟା ଦିଆଯାଉଛି ଯେ ଆମେ ଆତ୍ମା, ଆମେ 60 ବର୍ଷ ହେଲା ଶରୀର ଛାଡ଼ିବା, ୟା ପରେ ଯାଇକି ପୁଣି ଜନ୍ମ ନେବା। ତେଣୁ ପୁଣି ଜନ୍ମ ନେବା ଏ ଜ୍ଞାନଟା ଦେଲେ ସେମାନେ ଖୁସି ହେଇଯାନ୍ତି ଯେ ଆମେ ମରିବାନି, ଆମେ ଜନ୍ମ ନେବା। ତାହେଲେ ନେକ୍ସଟ ଯେଉଁ ଜନ୍ମ ହେବା ତା ପାଇଁ ପ୍ରିପାରେସନଟା ରାଜଯୋଗ ଶିଖାଏ। ନେକ୍ସଟ ଯେଉଁ ଜନ୍ମ ଯିବ, ଛାଡ଼ ତ ଗଲଣି, ଯାହା ତ ହେଇଗଲାଣି ଗଲାଣି, ଆଉ ଯେତିକି ସମୟ ଅଛି ବର୍ତ୍ତମାନ ସେ ସମୟକୁ ତମେ ଭଗବାନଙ୍କୁ ସାଥିରେ ରଖି ସେ ସମୟଟାକୁ କାଟ, ତାକି ନେକ୍ସଟ ଲାଇଫ୍ ପାଇଁ ସେମାନେ ନିଜକୁ ପ୍ରିପେୟାର କରନ୍ତି। ଆଉ ଯେତିକି ସମୟ ଅଛି ଏଇ ଟାଇପ୍ଟା କେମିତି ଭଲରେ କାଟିବୁ। ଏ ଆଉ କୌଣସି ସଂସାର ଆମର ଭକ୍ତିରେ କୁହାଯାଇଛି ନା, ପୁତ୍ର ଛାଡ଼ି ନା ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଏଇଟା ଶାସ୍ତ୍ରରେ କୁହାଯାଇଛି। ତେଣୁ ରାଜଯୋଗଟା ଲାଷ୍ଟ ସମୟରେ ଆମେ କେମିତି ପରିବାର ସଂଗଠନ ଭିତରେ ରହିକି, ସେତେବେଳେ ମାନସିକ ଦୁର୍ବଳ, ଶାରୀରିକ ଦୁର୍ବଳ, ଏସବୁ ପେପର ଆସେ। ତେଣୁ ଯୋଗ ଦ୍ୱାରା ହିଁ ଆମେ ସେଇ ପେପରକୁ ସେତେବେଳେ କାଟିପାରିବା, ମାନସିକ ଦୁର୍ବଳକୁ ବି ସଶକ୍ତ କରିପାରିବା, ଶାରୀରିକ ହିସାବ କିତାବ ଆସିଲେ ମଧ୍ୟ ତାକୁ ମଧ୍ୟ ଯୋଗ ଦ୍ୱାରା ମନକୁ ଷ୍ଟ୍ରଙ୍ଗ କରିପାରିବା ଏବଂ ନେକ୍ସଟ ଲାଇଫ୍ ପାଇଁ ନିଜର ଅବଶିଷ୍ଟ ଯାହା ରହିଲା ପ୍ରିପେୟାର କରିବା। କାରଣ ଆତ୍ମା ଜ୍ଞାନଟା ଜାଣି ୟାପରେ ମୁଁ ଯାଇକି ଆଉ ଗୋଟେ କେଉଁଠି ଜନ୍ମ ନେବି, ତାହେଲେ ଜନ୍ମ ନେବି, ତାହେଲେ ନେଇକି କ'ଣ ଯିବି ସାଙ୍ଗରେ? ସଂସ୍କାର ନେଇକି ଯିବି, ପୁଣ୍ୟକର୍ମ ନେଇକି ଯିବି। ତେଣୁ ଆତ୍ମା ସେଇଠି ସେଲ୍ଫ ଆନାଲିସିସ୍ କରେ ଯେ ଯାହା ମୋର ଲାଇଫ୍ରେ କରିଗଲି, ଠିକ୍ ଭୁଲ ଯାହା କରିଗଲି, ତ ସେଇଠି ବି ସେ ଦେଖେ ଆଉ କ'ଣ ମୋତେ କରିକି ଯିବାର ଅଛି, କ'ଣଟା ମୁଁ ଭୁଲ କରିଦେଲି ଆଉ କ'ଣଟା ମୁଁ ଠିକ୍ କରିବି। ତ ସେଥିପାଇଁ ନେକ୍ସଟ ଲାଇଫ୍ ପାଇଁ ରାଜଯୋଗ ଆମକୁ ପ୍ରେରଣା ଦିଏ। ବହୁତ ଜାଗାରେ ଆମେ ଯାଉ, ପ୍ରୋଗ୍ରାମ୍ କରୁ ଓଲ୍ଡ ଏଜ୍ ମାନଙ୍କର, ସେମାନଙ୍କୁ ଇନଭାଇଟ୍ କରନ୍ତି, ରିଟାୟାର୍ଡ଼ ପର୍ସନ୍ ମାନଙ୍କର, ଆପଣ ଆସନ୍ତୁ, ବର୍ତ୍ତମାନ ରିଟାୟାର୍ଡ଼ ପର୍ସନ୍ ମାନଙ୍କୁ ଆପଣ କିଛି ପ୍ରେରଣା ଦିଅନ୍ତୁ, ଏମାନେ କେମିତି ଖୁସି ଖୁସିରେ ଜୀବନ କାଟିବେ। ତେଣୁ ରାଜଯୋଗଟା 5 ବର୍ଷର ଛୁଆଙ୍କଠାରୁ ନେଇ 60 ବର୍ଷର ସମସ୍ତ ବ୍ୟକ୍ତିଙ୍କ ପାଇଁ ଏଇଟା ଆବଶ୍ୟକ। ଯେମିତି ଶରୀର ପାଇଁ ଖାଦ୍ୟଟା ଆବଶ୍ୟକ, ତେଣୁ ରାଜଯୋଗଟା ଆମ ଦୈନନ୍ଦିନ ପାଇଁ ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ କ୍ଷେତ୍ରରେ ଆମ ସମସ୍ତଙ୍କୁ ଏଇଟା ଆବଶ୍ୟକ।
ତ ଭଉଣୀ, ରାଜଯୋଗର ଶିକ୍ଷା ଯେମିତି ଆଜି ଆପଣ କହିଲେ ଯେ ଏଇଟା ସମସ୍ତଙ୍କ ଲୋକମାନଙ୍କ ପାଇଁ ଏଇଟା ନିହାତି ଜରୁରୀ ହେଇଯାଇଛି ଆଜିର ଏଇ ସମୟରେ। ତ ବହୁତ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କିଛି ଡିପ୍ରେସନ୍ ହେଇଯାଆନ୍ତୁ ବା ମାନସିକ ରୋଗର ଆକ୍ରାନ୍ତ ହୋଇ ଏସବୁ ଜିନିଷକୁ ମଧ୍ୟ ବୈରାଗ ଆସିଯାଉଛି। ତ ସେଥିପାଇଁ ରାଜଯୋଗ ମଧ୍ୟ ନିହାତି ଆବଶ୍ୟକ ହୋଇପାରିଛି। ତ ଭଉଣୀ, ରାଜଯୋଗ କେତେ ଦିନ କରିପାରିଲେ ବା ପ୍ରତିଦିନ କେତେ ସମୟ କେତେ ଦିନ ପର୍ଯ୍ୟନ୍ତ କରିଲେ କିଛି ଚେଞ୍ଜେସ୍ ଆସିବ ଜଣଙ୍କ ଭିତରେ?
ରାଜଯୋଗ କରିବାଟା ନିଜ ନିଜ ଉପରେ ନିର୍ଭର କରୁଛି। ଆମେ ଅତି କମରେ 15 ମିନିଟ୍ କରିପାରିବା କି ଗୋଟେ ଘଣ୍ଟା କରିପାରିବା କି ଆମେ 2 ଘଣ୍ଟା କରିପାରିବା, ସେଇଟା ଆମ ନିଜସ୍ୱ ଇଣ୍ଟରେଷ୍ଟ, ନିଜର ଅନୁଭବ ଉପରେ ନିର୍ଭର କରୁଛି। କାରଣ ରାଜଯୋଗର ଗାଇଡ଼ାନ୍ସ ଯେଉଁଟା ଆମକୁ ଦିଆଯାଉଛି ଅତି କମରେ ବର୍ତ୍ତମାନ ସମାଜ ପାଇଁ, କାରଣ ଏତେ ବିଜି ସିଡ୍ୟୁଲ୍ର ବର୍ତ୍ତମାନ ଲୋକ, ସେମାନଙ୍କୁ ତ ସର୍ଟ ଆଣ୍ଡ ସୁଇଟ୍ କ'ଣ ଟିକେ କହିଦିଅ, ଆମେ ସେଇଟାକୁ କରିବୁ। ଆମ ପାଖରେ ପେସେନ୍ସ ନାହିଁ କି ଧୈର୍ଯ୍ୟ ନାହିଁ କି ଆମେ ଏତେ ସମୟ ବସିପାରିବୁ କି କିଛି ଏତେ କଥା ଶୁଣିବୁ। ସେଥିପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 1 ମିନିଟ୍ ଯୋଗର ବି ଡିକ୍ଲାରେସନ୍ ଆମର ଦାଦି କରିଛନ୍ତି, ଗୋଟେ ମିନିଟ୍ ବି ତୁମେ ସାଇଲେନ୍ସର ଅଭ୍ୟାସ କର, ଗୋଟେ ଘଣ୍ଟାରେ ଗୋଟେ ମିନିଟ୍ କର, ୟାକୁ ବି ଅଭ୍ୟାସ କର। ଆଟଲିଷ୍ଟ ଅତି କମରେ ଜଣେ ଯଦି ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ଅଭ୍ୟାସ ବି କରିବ, ତ ସେଇଟା ବି ତା ପାଇଁ ବହୁତ ବହୁତ କାମ ଦେବ। ଆଉ ବାକି ଯାହାର ଇଣ୍ଟରେଷ୍ଟ ଆସିଗଲା, କି ଅଧଘଣ୍ଟା କରିପାରେ, କି ଘଣ୍ଟେ କରିପାରେ, କି 2 ଘଣ୍ଟା କରିପାରେ, କି।
କି ମ୍ୟାକ୍ସିମମ୍ ଆମେ 3 ଘଣ୍ଟା 4 ଘଣ୍ଟାର ଚାର୍ଟ ରଖିଲେ ବି ଭଲ। ଯେଉଁମାନେ ଆମେ ଯୋଗଟାକୁ ଭଲ ଭାବରେ ଜାଣିଗଲେଣି, ତ ସେମାନେ ମିନିମମ୍ 3 ଘଣ୍ଟା 4 ଘଣ୍ଟାର ଚାର୍ଟ ରଖିଲେ ସେ ତାଙ୍କର ଲାଇଫଷ୍ଟାଇଲଟାକୁ ଭଲ ହ୍ୟାଣ୍ଡେଲ୍ କରିପାରିବେ। ଯେମିତି ଆମେ ଖାଦ୍ୟଟା ଦିନରେ 3 ଥର ଖାଉଛୁ, ଏନିହାଉ ଖାଉଛୁ, ଟାଇମ୍ ବି ତା ପାଇଁ ଦେଇପାରୁଛୁ, ଆଉ ସେ ଖାଦ୍ୟଟା ଆମକୁ ଏନର୍ଜି ଦେଉଛି। ଯେ ଆମେ ସକାଳେ ଖାଇଦେଲେ ଏକାଥରେ ରାତିରେ ଖାଇବା ନାହିଁ। ଆମେ ସକାଳେ ଖାଉଛେ, ପୁଣି 4 ଘଣ୍ଟା ପରେ ପୁଣି ଦ୍ୱିପହରେ ଖାଉଛେ, କି ପୁଣି ଆମେ ଆଫ୍ଟରନୁନ୍ରେ ପୁଣି କିଛି ଟିଫିନ୍ କରୁଛେ, ପୁଣି ରାତିରେ ଆମେ ଲଞ୍ଚ କରୁଛେ, ନାଇଁ କି? ତେଣୁ ଯେମିତି 4 ଘଣ୍ଟା ଅନ୍ତରରେ ଆମେ ଖାଦ୍ୟ ଖାଉଛୁ, ଆମ ଶରୀରକୁ ଏନର୍ଜି ମିଳୁଛି, ତ ଠିକ୍ ସେମିତି ଆମ ମନକୁ ଏନର୍ଜି ପାଇଁ ଆମେ କିଛି କିଛି ଟାଇମ୍ ଗ୍ୟାପ୍ରେ ଆମେ ମେଡ଼ିଟେସନ୍ କରିବାଟା ଜରୁରୀ। ସେଟା ଡିଭାଇଡ଼ କରିକି ହଉ, 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଘଣ୍ଟେ ହଉ, ବା ଟୋଟାଲ୍ 2 ଘଣ୍ଟା 4 ଘଣ୍ଟା ହଉ, ସେଟା ନିଜର କାପାସିଟି ଉପରେ, ଇଣ୍ଟରେଷ୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ମିନିଟ୍ରୁ 15 ମିନିଟ୍ରୁ ଆମେ ଷ୍ଟାର୍ଟ କରିପାରିବା, ଇଜିଲି କରିପାରିବା, ସେଟା ବି ଆମକୁ ବହୁତ ବେନିଫିଟ୍ ଦେବ।
ଆଜ୍ଞା, ଜଣେ ରାଜଯୋଗ ଶିଖିବାକୁ ହେଲେ ପୁଣି ତାଙ୍କୁ କେତେ ସମୟ ଲାଗିଥାଏ? ତାର କିଛି ସ୍ୱତନ୍ତ୍ର ବିଧି ଅଛି ବା କ'ଣ ସବୁ ତାକୁ କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ, ତ ସେଇ ବିଷୟରେ କିଛି କହିବେ?
ନା, ରାଜଯୋଗ ଶିଖିବା ପାଇଁ 7 ଦିନ ତ କୋର୍ସ ରହିଛି। 7 ଦିନ କୋର୍ସ ପରେ ଆତ୍ମାର ତାର କାପାସିଟି, ତାର ଇଣ୍ଟରେଷ୍ଟ ଉପରେ ନିର୍ଭର କରେ, ହେଲେ କି? ତ ବହୁତ ଆତ୍ମା ଅଛନ୍ତି କିଏ ବହୁତ ଜଲ୍ଦି ରିସିଭ୍ କରିନେଉଛନ୍ତି, ଆଉ କିଏ ଅଛନ୍ତି ତାଙ୍କୁ ସମୟ ଲାଗୁଛି ଜ୍ଞାନଟା ବୁଝିବା ପାଇଁ। ତେଣୁ ନିଜ ନିଜର ଆତ୍ମାର କାପାସିଟି ଉପରେ ନିର୍ଭର କରୁଛି। ତେଣୁ ଖାସ୍ ତା ପାଇଁ ନାହିଁ କି ଏତିକି ଦିନ ଭିତରେ ଆପଣ ପାଇଯିବେ କି ଅନୁଭବ କରିଯିବେ, ସେମିତି ନୁହେଁ। ତେଣୁ କିଏ 7 ଦିନ ଭିତରେ ଅନୁଭବ କରିପାରେ, କାହାକୁ 7 ମାସ ବି ଲାଗିପାରେ, କାହାକୁ 3 ମାସ ଲାଗିପାରେ। କାରଣ ଏଟା ଆଧ୍ୟାତ୍ମିକ ପାଠ ପଢ଼ାଟା, ଯେମିତି ଗୋଟେ ପିଲା ଅ ଆ ଲେଖୁଛି, ABC ତ ସମୟ ଲାଗୁଛି, କିଏ ଟିକେ ଜଲ୍ଦି କରୁଛି, କାହାକୁ ଟିକେ ସମୟ ଲାଗୁଛି। ଠିକ୍ ସେମିତି ଯେହେତୁ ଏଇଟା ଗୋଟେ ଏଜୁକେସନ୍, ରାଜଯୋଗ ସ୍ପିରିଚୁଆଲ ଏଜୁକେସନ୍। ଲୌକିକରେ ଯେମିତି ଏଜୁକେସନ୍କୁ ରିସିଭ୍ କରିବା ସମସ୍ତଙ୍କ କାପାସିଟି ନିର୍ଭର କରେ, କିଏ କେମିତି ପାଠଟାକୁ ଉଠେଇ ପାରିଲା, କିଏ ଫାର୍ଷ୍ଟ କ୍ଲାସ୍ ପାଉଛି, କିଏ ସେକେଣ୍ଡ କ୍ଲାସ୍ ପାଉଛି, ତା ଷ୍ଟାଣ୍ଡାର୍ଡ଼ ଅନୁସାରେ। ତେଣୁ ଯୋଗଟା ପାଇଁ ସ୍ପେସିଫିକ୍ ସେମିତି କିଛି ନାହିଁ, ଏତିକି ଦିନ ଭିତରେ ଆମେ କିଛି ବେନିଫିଟ୍ ପାଇଯିବ। ତେଣୁ ଆମେ 7 ଦିନ କୋର୍ସ ପରେ ତାକୁ ପ୍ରାକ୍ଟିସ୍ କଲେ, ଅଭ୍ୟାସ କଲେ, ନିଜ ନିଜର ଶକ୍ତି ଆଧାରରେ ଆମେ 7 ଦିନ ବି ବେନିଫିଟ୍ ପାଇପାରିବା, ଅନୁଭବ ବି କରିପାରିବା, କି କାହାକୁ 7 ମାସ ବି ଲାଗିପାରେ।
ଆଚ୍ଛା, ଆଜି ତ ସମୟ ହେଇଯାଇଛି ଭଉଣୀ, ସେଥିପାଇଁ ଆପଣଙ୍କୁ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ପାଇଁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ରାଜଯୋଗିନୀ ବ୍ରହ୍ମାକୁମାରୀ ଉଷା ଭଉଣୀଙ୍କ ଠାରୁ ଶୁଣିଲେ ଏବଂ ତାକୁ ନିଶ୍ଚୟ ଭାବରେ ଆମର ଜୀବନରେ ତାକୁ ଉପଲବ୍ଧି କରିବା। ଆଜି ତ ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମଟାକୁ ଏଇଠି ରଖିବା। ଆମେ ଦେଖା ହେବା ପୁଣି ଆଗାମୀ କାର୍ଯ୍ୟକ୍ରମରେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ। ଓମ୍ ଶାନ୍ତି।